ଆଜି ଆମ ସମସ୍ତଙ୍କ ପାଇଁ ଗୋଟିଏ ସ୍ମରଣୀୟ ଦିବସ। ଆଜିର ଦିବସରେ ବିଶ୍ୱରେ ସେବା ମମତାର ବିରଳ ନିଦର୍ଶନ ପ୍ରଦର୍ଶନ କରୁଥିବା ଏବଂ କୁଷ୍ଠରୋଗୀ, HIV AIDS ଆକ୍ରାନ୍ତ, ଗରିବ ଦୁଃଖ ରୋଗୀମାନଙ୍କର ସେବା କରି ବିଶ୍ୱର 133ଟି ରାଷ୍ଟ୍ରରେ ନିଜର ସେବାକୁ ବିସ୍ତାର କରୁଥିବା ମହାନ ମନୀଷୀ, ମାନବ ଜାତିର ଜନନୀ କହିଲେ ଅତ୍ୟୁକ୍ତି ହେବ ନାହିଁ, ସେବା ଓ ମମତାର ପ୍ରତିମୂର୍ତ୍ତି ମଦର ଟେରେସାଙ୍କର ଆଜି 113ତମ ଜୟନ୍ତୀ ଉତ୍ସବ। ଏହି ଜୟନ୍ତୀ ଉତ୍ସବ ଆଜି କଟକର ପୃବାଶା ସ୍ୱେଚ୍ଛାସେବୀ ସଂଗଠନ, ହ୍ୟୁମାନ ରାଇଟ୍ସ କ୍ଲିନିକ୍ ଓଡ଼ିଶା ଏବଂ ଇଣ୍ଡୋ ଟିଭି ଓଡ଼ିଶା ତରଫରୁ ମିଳିତ ଭାବରେ ପୁରୀ ଜିଲ୍ଲାର ବ୍ରହ୍ମଗିରିଠାରେ ହ୍ୟୁମାନ ରାଇଟ୍ସ କ୍ଲିନିକ୍ ପରିସରରେ ଆୟୋଜିତ କରାଯାଇଛି। ଏବଂ ଏହି ଅବସରରେ ଆମେ ମାଙ୍କର ସ୍ମୃତିକୁ ସମସ୍ତେ ମନେ ପକାଇବା। ଠିକ୍ ଆଜିର ଦିନରେ 1910 ମସିହାରେ ଆଲବାନିଆ ରାଜ୍ୟରେ ମଦର ଟେରେସା ଜନ୍ମଗ୍ରହଣ କରିଥିଲେ। 18 ବର୍ଷ ବୟସରେ ସେ ଭାରତକୁ ନିଜର କର୍ମଭୂମି ଭାବରେ ବାଛିଥିଲେ ଏବଂ କଲିକତାରେ ମିଶନାରିଜ ଅଫ୍ ଚାରିଟି ସେ ପ୍ରତିଷ୍ଠା କରିଥିଲେ। ସେ ମିଶନାରିଜ ଅଫ୍ ଚାରିଟି ଜରିଆରେ ଅବିବାହିତ ନର୍ସମାନଙ୍କୁ ନେଇ, ନନ୍ମାନଙ୍କୁ ନେଇ ସେ ତାଙ୍କର ପ୍ରୟୋଗଶାଳା ଆରମ୍ଭ କରିଥିଲେ। ପ୍ରାରମ୍ଭିକ ପର୍ଯ୍ୟାୟରେ ଏଡ୍ସ ରୋଗାକ୍ରାନ୍ତ ଏବଂ କୁଷ୍ଠରୋଗୀ, ଯାହାକୁ ଦେଖି ତାଙ୍କର ହୃଦୟ ବିଗଳିତ ହୋଇଥିଲା ଏବଂ ତାଙ୍କ ସେବା ସେଇଠୁ ଆରମ୍ଭ ହୋଇଥିଲା। ସବୁ ରୋଗୀମାନଙ୍କୁ ଗୋଟିଏ ଛାତ ତଳେ ରଖି ତାଙ୍କୁ ସେବା ଯୋଗାଇବାକୁ ଆରମ୍ଭ କଲେ। ବିଭିନ୍ନ ବସ୍ତିମାନଙ୍କୁ ଯାଇ ତାଙ୍କୁ ସେବା କଲେ। ତାଙ୍କ ସେବା ମିଶନାରିଜ ଅଫ୍ ଚାରିଟି ସମଗ୍ର ବିଶ୍ୱରେ ଗୋଟେ।